ଧୋଲେ ଭାଇ ଧୋସନା ଇଏ କିନ୍ତୁ ଅଡ଼ିଏନ୍ସକୁ ଶୋଇବନି ଏଇଟା।
ଧୋରେ ବାବୁ ଧୋ।
ଶାନ୍ତିରେ ଶୋଇବେ ଲୋକ ରାତିରେ କି ଗୋଟେ ଭଲ ଫିଲ୍ମ ଆସିଲା ଅଲିଉଡ଼ରୁ। ପ୍ରଥମ ତ ହରି ଭାଇଙ୍କୁ ମାନେ ମୁଁ ଆଗରୁ ଜାଣିଛି ତୁ ଥିଲେ ମୋ ଡରକାକୁ ଟାଇମ୍। ଦୁର୍ଭାଗ୍ୟକୁ ଆମର ଏକାଠି ସିନ୍ ନଥିଲା। ମୁଁ ଗୋଟେ ଜଣ ବଡ଼ ପ୍ରଶଂସକ ତାଙ୍କର। ଆରମ୍ଭ ମୋ ଆଗରେ। ମୁଁ କିନ୍ତୁ ଗୋଟେ ଜିନିଷ ଟିକେ ୱିଥ୍ ହ୍ୟୁମିଲିଟି ଆଣ୍ଡ ପ୍ରାଉଡ଼ଲି କହିବି ଯେ ଯେଉଁ ଜିନିଷଟା ମୁଁ ସବୁବେଳେ କହି ଆସିଛି, practice what I preach. ମୁଁ ଆଗରୁ ସମସ୍ତଙ୍କ ପ୍ରିମିୟର ଯାଏ, ଇନଭାଇଟେଡ଼ ନହେଲେ ଟିକେଟ୍ କାଟିକି ଯାଏ। ଆଜି ଯଦି ମୋ ଫିଲ୍ମ ଡେଲିଭରି ବୟ ଚାଲିଛି ଭଲକରି, ବାଇ ଗେଟ୍ ଜଗନ୍ନାଥ ଆଶୀର୍ବାଦ, ଏମାନଙ୍କ ଆଶୀର୍ବାଦରୁ ହାଉସଫୁଲ୍ ଚାଲିଛି, ଆଉ ମୋତେ ଏମାନେ ଇନଭାଇଟ୍ କରିବେ ତାଙ୍କ ଫିଲ୍ମ ଦେଖିବାକୁ, ମୁଁ କହିବି ମୋ ଡେଲିଭରି ବୟ ଚାଲିଛି, ମୁଁ ଆସିବିନି, then I am the biggest hypocrite. ତ ମୋତେ ସେ ଭଲରେ ଡାକିଲା। ସିଦ୍ଧା ଟିଭିର ଯିଏ ଆମ ସୀତାରାମ ବାବୁ, ଯିଏ ଆମକୁ ଶିଖେଇଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ପବ୍ଲିସିଟି କେମିତି ହେବ, ଫ୍ୟାମିଲି ଫିଲ୍ମ କେମିତି ହେବ। ଆଉ ମୁଁ ଦେଖିବାକୁ ଆସେ ଫିଲ୍ମର ନାଁ ଏତେ ସୁନ୍ଦର ଧୋଲ ବାୟା ଯେଉଁଥିରେ ଆମେ ଶୁଣିକି ସମସ୍ତେ ବଡ଼ ହେଇଛୁ। ଏଇଟା ଗୋଟେ ଲୋରି, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଉଛି ହରି ଭାଇ, ଧୋଲେ ଭାଇ ଧୋସନା ଇଏ କିନ୍ତୁ ଅଡ଼ିଏନ୍ସକୁ ଶୋଇବନି ଏଇଟା।
ଧୋରେ ବାବୁ ଧୋ।
ଶାନ୍ତିରେ ଶୋଇବେ ଲୋକ ରାତିରେ କି ଗୋଟେ ଭଲ ଫିଲ୍ମ ଆସିଲା ଅଲିଉଡ଼ରୁ। ଆମର ସବୁ ଶୁଭେଚ୍ଛା, ସବୁ ଜଗନ୍ନାଥ ପ୍ରାର୍ଥନା। ଖାଲି ଏ ଫିଲ୍ମ, ମୋ ଫିଲ୍ମରେ ଯେତିକି ଫିଲ୍ମ ଚାଲିଲେ ଚାଲିଲେ ଅଲିଉଡ଼ର ଉନ୍ନତି ହେବ। ତ thank you so much, Divya, and my best wishes. ଆମେ ତ ଏଠି ବି ଦେଖିବୁ, ଭୁବନେଶ୍ୱର ବି ଆମର ଟିମ୍ ଯାଉଛନ୍ତି, ଏମାନେ ଇନଭାଇଟ୍ କଲେ। ଆଉ ଆପଣ ସମସ୍ତ ଗଣମାଧ୍ୟମ ଆସିଛନ୍ତି, ଧନ୍ୟବାଦ।
ଏବଂ ଯେଉଁ ବୁଦ୍ଧାଦିତ୍ୟ ଏଠିକି ଆସିବାର କାରଣ ହେଉଛି ଯେ କିଏ ଡାକିଲା ନ ଡାକିଲା ସେଟା କଥା ନୁହଁ, ଓଡ଼ିଆ ମୌଳିକ କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟକୁ ଇଏ ପ୍ରମୋଟ କରନ୍ତି, ଭଲ ପାଆନ୍ତି ଯେ ମୌଳିକ ଓଡ଼ିଆ ସିନେମା ହଉ, ଯେମିତି ସେ ତାଙ୍କ ସିନେମା କରିଛନ୍ତି। ତେଣୁ ଧୋରେ ବାବୁ ଧୋ ଗୋଟେ ପିଓର ଓଡ଼ିଆ ମୌଳିକ କଣ୍ଟେଣ୍ଟ, ଯେଉଁଟା ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମର ଉତ୍ତରଦାୟିତ୍ୱ, ତାଙ୍କର ବି ଉତ୍ତରଦାୟିତ୍ୱ, ଆମର ଉତ୍ତରଦାୟିତ୍ୱ ଯେ ଭଲ ସିନେମାକୁ ଆମେ ପ୍ରୋତ୍ସାହିତ କରିବା।
He is a movie kida actually.
Yes.
Like, Odia movie kida.
କୀଡ଼ା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ଼ିଆ ଦର୍ଶକ ଯେଉଁ ଆଶୀର୍ବାଦ କରିଛନ୍ତି ଯେ ଭଲ ମୁଭିଜ୍ ଦେଖିବାକୁ, ତେଣୁ ଧୋରେ ବାବୁ ଧୋ ବହୁତ ଭଲ ହୋଇଛି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ପ୍ଲିଜ୍।
ଆଉ ଗୋଟେ ହେଉଛି ହରି ଭାଇ, ହରି ନାଇଁ, ସେଟା ତ କାନ୍ଦିବ ଆସିବା ଦେଖି ସାରିଲେ ଜଣା ପଡ଼ିବ। ହରି ଭାଇ କିନ୍ତୁ ହରି ଭାଇ ଲାଷ୍ଟ ଦୁଇ ତିନିଟା ଫିଲ୍ମ ମାଉସୀଙ୍କ ସହିତ କୋଉଟା କରିଥିଲେ?
ମୋ ପଣତ କାନି।
ମୋ ପଣତ କାନି ତ ରୁମକୁ ଝୁମାନ। ସେ ପୁରା ତାଙ୍କର ଯେଉଁ ଗୋଟେ କମେଡ଼ି ଜନରୁ ହଟିକି ସେ ଇମୋସନାଲ୍ ଆଉ ସିରିୟସ୍ ଫିଲ୍ମସ୍ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ଯେମିତି ମେହମୁଦ ସାହେବ ଯେତେବେଳେ ତାଙ୍କର ମୋଷ୍ଟ ଫେଭରେଟ୍ ଫିଲ୍ମ ହେଉଛି କୁଆଁର ବାପ, ତାଙ୍କର ସବୁଠୁ ଫେଭରେଟ୍ ଆଉ ସେ ଏତେ କମେଡ଼ି ଫିଲ୍ମ କରିଥିଲେ। ସେ ତ ଖାଲି କମିକ୍ ଆକ୍ଟର, ମୋତେ ଲାଗେ କମେଡ଼ିଟା is the most difficult thing to do. ଆଉ ସେଇଥିପାଇଁ ସେ ନାୟକ ହିସାବରେ ଅଛନ୍ତି। ୟାର ହେଉଛି ଆଜି ଶୋଜ୍ ହେଉଛି, ଆଉ କିଛି ହଲ୍ସ ବାଲା କହିଛନ୍ତି ହରିଭାଇଙ୍କ ପିକ୍ଚର ଆସୁଛି ଆଉ।